କାହାଣୀ ହୋଇ ରହିଯିବ ସାତଭାୟା ଗାଁ। ଲିଭିଯିବ କେନ୍ଦ୍ରାପଡ଼ାରୁ ତାର ମାନଚିତ୍ର। ଆଉ ଶୁଣିବାକୁ ମିଳିବନି ସାତଭାୟାର ସାତ ଭାଇଙ୍କ ଗାଥା। କେନ୍ଦ୍ରାପଡ଼ାଠାରୁ 60 କିଲୋମିଟର ଦୂର ସାତ ଭାଇଙ୍କ ଗାଁ ସାତଭାୟା। ଏହି ସାତଭାୟାକୁ ଗୋଟିଏ ହିଁ ବାଟ, ବାଉଁଶଗଡ଼ ନଦୀ। ଡଙ୍ଗାରେ ନଦୀ ପାର ହେଲେ 6 କିଲୋମିଟର ମାଟି ରାସ୍ତାରେ ସାତଭାୟାକୁ ଯିବାକୁ ହେବ। ଉପକୂଳବର୍ତ୍ତୀ ଅଞ୍ଚଳ ମଧ୍ୟରୁ ସବୁଠୁ ଦୁର୍ଗମ ଅଞ୍ଚଳ ଏହି ସାତଭାୟା ଗାଁ। ଏହି ଅଞ୍ଚଳରେ ବିଗତ ଦିନରେ ସାତଟି ଗାଁର ଲୋକେ ବସବାସ କରୁଥିଲେ। 1971ରେ ଦୈବ ସେମାନଙ୍କ ପାଇଁ କାଳ ସାଜିଲା। ବାତ୍ୟାରେ ସମୁଦ୍ର କୂଳ ଖାଇ ଛଅଟି ଗାଁ ସମୁଦ୍ରରେ ଲୀନ ହୋଇଗଲା। ଆଉ ରହିଯାଇଥିଲା ଗୋଟିଏ ଗାଁ, ଯାହା ହେଉଛି ସାତଭାୟା।
ଆଗରୁ ତ ପରିବେଶ ଭଲ ଥିଲା। ଆମେ ରହିଲୁଣି ତ ଦୀର୍ଘ 71 ମସିହା କତିରୁ ଏଠି ରହୁଛୁ, କିନ୍ତୁ ସେତେବେଳେ ପରିବେଶ ଭଲ ଥିଲା। 71 ମସିହାରେ ବାତ୍ୟା ହେଲା। ସେଇ ବାତ୍ୟାରେ ଆମର ଏଠି ସାତ ଖଣ୍ଡ ଗାଁ ଥିଲା। ସେ ସାତ ଖଣ୍ଡ ଗାଁ ଭାସିଗଲା, ଛଅ ଖଣ୍ଡ ଗାଁ ଭାସିଗଲା, ଆଉ ଗୋଟିଏ ଗାଁ ରହିଲା ସାତଭାୟା। ଯେଉଁ ଛଅ ଖଣ୍ଡ ଗାଁ ଭାସିଗଲା, ସେ ଯାଇକି କିଛି ଲୋକ ମରିଗଲେ, ଆଉ କିଛି ଲୋକ ଯେଉଁ ବଞ୍ଚିଥିଲେ ସେମାନେ ଯାଇକି ଉକିଲପାଳ ଗାଁରେ ସେଠି ରହିଲେ। 571 ପରିବାର ଏଠୁ ଗଲେ ବଗପାଟିଆ ଥଇଥାନ ହେଲେ।
ଲୋକମାନଙ୍କ ଡିମାଣ୍ଡ ଥିଲା, କେମିତି ଗଲେ?
ଲୋକମାନଙ୍କ ଡିମାଣ୍ଡ ଥିଲା ସମୁଦ୍ର ଖାଇଯାଉଛି, ସେଇଥିପାଇଁ ଲୋକ ବହୁତ ବ୍ୟସ୍ତତା ହୋଇପଡ଼ିଲେ। ଗଭର୍ଣ୍ଣମେଣ୍ଟକୁ ବହୁତ ଅନୁରୋଧ କରିବା ଭିତରେ ସେ ଆମକୁ ସେଇ 18 ମସିହାରେ ଆମକୁ ସେଠି ସ୍ଥାନାନ୍ତରିତ କଲା ବଗପାଟିଆରେ। ଆଉ 10 ଡିସମିଲ୍ ଲେଖା ଜାଗା ଦେଇଛନ୍ତି। ଆଉ ଜମିବାଡ଼ି ଆମର ତ ଚାଷ ଜମି ତ ଏଠି ଅଛି, କିନ୍ତୁ ସେ ଜମି ଏକ ଲେଖା ଦେବା ପାଇଁ କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଦେଇନାହାନ୍ତି। କିନ୍ତୁ ଆମେ ସେଇ 10 ଡିସମିଲ୍ ଜାଗାରେ ଘର ବାଡ଼ି କରି ରହିଛୁ।
ଥଇଥାନ କେନ୍ଦ୍ରକୁ ଅନେକ ଲୋକ ଗଲେ, ଆପଣମାନେ ଏଠି ରହିଗଲେ, କ'ଣ ପାଇଁ ରହିଲେ?
ଆମେ କେବଳ ଜୀବିକା ନିର୍ବାହ କରିବା ପାଇଁ ଆମେ ରହିଛୁ, କାରଣ ଆମର କିଛି ସେଠି ନାହିଁ, ଆମେ ଚଳିପାରୁନୁ। ଆମର ତ କୌଣସି ବାହାର ଧନ୍ଦା କିଛି ନାହିଁ, ପଇସା ପତ୍ର।
ଏଇଠି ରୋଜଗାର ସୋର୍ସ?
ଏଠି ରୋଜଗାର ସୋର୍ସ ହେଉଛି ଆମର ଯେଉଁ ଜମିବାଡ଼ି ଏଠି ଅଛି, ସେଟା ଲୁଣା ହେଇଯାଇଛି। ସେଇ ଲୁଣା ପାଣିରେ ମାଛ କଙ୍କଡ଼ା ଭଲ ମନ୍ଦ ଏମିତି ଧରିକି ଆମେ ଚଳୁଛୁ। ଆଉ
ଆପଣ ଏଠି କେତେ ପରିବାର ଅଛନ୍ତି?
ବର୍ତ୍ତମାନ ଆମେ ଏଠି 10-15 ଘର କାରବାର କରୁଛୁ। ଆଉ
କ'ଣ କ'ଣ ସବୁ ଏଇ ଜାଗାରେ ଅସୁବିଧା ଅଛି?
ଏ ଜାଗାରେ
ସ୍କୁଲ ନାହିଁ, କଲେଜ ନାହିଁ।
ଯେଉଁ ସ୍କୁଲ କଲେଜ, ପାଣି, ମୁଖ୍ୟତଃ ପାଣିର ଅସୁବିଧା ହେଉଛି। ସ୍କୁଲ କଲେଜ ଏଠି ନାହିଁ, କିନ୍ତୁ ପାଣିର ଅସୁବିଧା ହେଉଛି।
ବିଜୁଳି ବି ନାହିଁ, କେମିତି ରହୁଛନ୍ତି?
ବିଜୁଳି ନାହିଁ, ସୋଲାର ଫୋଲାର କରିକି ଆମେ ଚଳୁଛୁ। ଆଉ
ଆମକୁ ଜାଗା ଦେଇନାହାନ୍ତି। ମୋ ଶ୍ୱଶୁର ଜାଗା ମିଳୁଛି, ଆମକୁ ଦେଲା ନା। ଆମକୁ ତ ଅଲଗା କରିଦେଇ ସାତ କତିରୁ। ଆଉ ଆମେ ସେଠି ଗଲା କ୍ଷଣି ଆମକୁ ଦଉନାହିଁ ଜାଗା। ଆଉ ଏଠି ଅସୁବିଧା, ବାତ୍ୟା ହେଲା କ୍ଷଣି ଯେଉଁ ଅସୁବିଧା, ପବନ ବର୍ଷା ହେଲା କ୍ଷଣି ଆମେ ସେ ବଗପାଟିଆ ଗଲା କ୍ଷଣି ସେ ଆମ ଘର ପୁରେଇ ଦଉନାହାନ୍ତି। ଆମେ ଫେର ନଅଟା ଏଠିକି ଆସୁଛୁ। ପାଣି ନାହିଁ, ପୋଖରୀ ଶୁଖିଲା ଶୁଖି ଯାଇଛି, ବନ୍ଧ ପୋଖରୀ ଶୁଖି ଯାଇଛି। ଗୋଟେ ଟ୍ୟୁବୱେଲ୍ ଅଛି, ସେ ସୂତା ଲଗେଇ ପାଣି ଆଣିକି ପିଉଛୁ।
ମୋଟ 571ଟି ପରିବାର ମା ପଞ୍ଚୁବରାହୀଙ୍କ କରୁଣାରେ ବିପଦ ସଂକୁଳ ଅବସ୍ଥାରେ ସେହି ସାତଭାୟା ସମୁଦ୍ର କୂଳରେ ବସବାସ କରୁଥିଲେ। ବିଶ୍ୱାସ ରହିଥିଲା ମା ପଞ୍ଚୁବରାହୀ ତାଙ୍କର କିଛି ହେବାକୁ ଦେବେ ନାହିଁ। କିନ୍ତୁ ସମୁଦ୍ରର କରାଳ ରୂପ ଦେଖି ରାଜ୍ୟ ସରକାର ମା ପଞ୍ଚୁବରାହୀଙ୍କ ମନ୍ଦିର ସହିତ ସେଠାରୁ ସମସ୍ତ ପରିବାରକୁ ଆଣି ବଗପାଟିଆରେ ଥଇଥାନ କରିଦେଲେ। ମାତ୍ର ସେଥିରୁ 10ରୁ 13ଟି ପରିବାର ସେହି ସମୁଦ୍ର କୂଳରେ ରହିଗଲେ, କାରଣ ସେମାନଙ୍କୁ ବଗପାଟିଆଠାରେ ସରକାର ଜାଗା ଦେଲେ ନାହିଁ। ଫଳରେ ସେହି ସମୁଦ୍ର କୂଳରେ ପଡ଼ି ରହିବାକୁ ବାଧ୍ୟ ହେଲେ।
ସେ ତ ପୂର୍ବ ପୂର୍ବ ସେ ଇତିହାସ କହିଲେ ବହୁତ ଲମ୍ବାର କଥା, କାହିଁକିନା ମୁଁ ଜାଣିନି। 1971ରେ ଯେଉଁ ସୁପର ସାଇକ୍ଲୋନ୍ ଆସିଥିଲା, ମୋ ବାପା ହେରିକାଙ୍କର ଜନ୍ମ ସେତେବେଳେ। ସେତେବେଳେ ଜେଜ ବାପା କିମ୍ବା ବାପା ତାଙ୍କ ଜେଜ ଯୋଉ ତାଙ୍କର ବାପାଙ୍କର ଇତିହାସ କହନ୍ତି ଯେ ତାଙ୍କମାନଙ୍କ ପାଖରୁ ମୁଁ ଶୁଣିବା କଥା 1971 ମସିହାର ଘଟଣା। ଯେ 1971 ମସିହାର ଘଟଣା ଥିଲା, ସାତ ଭାଇରେ ସାତଟା ଗାଁ ଥିଲା। ସାତଟା ଗାଁ ଭିତରୁ କିନ୍ତୁ 1971 ମସିହାରେ ଯେଉଁ ସୁପର ସାଇକ୍ଲୋନ୍ ଆସିଲା, ସେଥିରେ ଛଅଟା ଗାଁ ସମୁଦ୍ର ଗର୍ଭରେ ଚାଲିଗଲା, ଯାହାକି କୁହାଯିବ ସାତଭାୟା ଗ୍ରାମ ପଞ୍ଚାୟତରେ ଛଅଟା ଗାଁ ନାହିଁ, ୱାସ୍ ଆଉଟ୍। କିଛି ୱାସ୍ ଆଉଟ୍ ହେବା ଭିତରେ ସାତଭାୟା ଗ୍ରାମଟା ହେଇ ପ୍ରପର ଗାଁଟା ହେଇ ସାତଭାୟାଟା ରହିଯାଇଥିଲା। ଯଦି ରହିଯିବା ଭିତରେ ସେଇ ଗାଁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସାଙ୍ଗେ ଯେଉଁ 1971 ମସିହା ପାଖରୁ ସେମାନେ ସାତଭାୟା ଗ୍ରାମବାସୀ ସମସ୍ତେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପାଖରେ ଲଢ଼ି ଲଢ଼ି ଦୀର୍ଘ 42 ବର୍ଷ ଚାଲିଗଲା। 42 ବର୍ଷ ପରେ ଯେଉଁ ଉଣେଇଶ ନା 1918 ନା 1918 1918 ନା 1918 ମସିହାରେ ଯେଉଁ ପ୍ୟାକେଜ ଫଣ୍ଡ ମିଳିଲା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ 571 ପରିବାରକୁ, ସେଥିରେ ମୁଁ ବଞ୍ଚିତ ପଡ଼ିଯାଇଛି।
ତେଣୁକରି ପୂର୍ବରୁ ମୁଁ ବହୁତ ଲଢ଼ିଛି, ତହସିଲଦାର ସାର୍ଙ୍କୁ ଦେଇଛି, ଏ ଯେଉଁ ଦରଖାସ୍ତ ଦେଇଛି, ଏମିତି ବି ବହୁତ ଯୋଉ କମ୍ପ୍ଲେନ୍ ସବୁଆଡ଼େ କରିଛି। ବା ଆମର ଗାଁର ଯେଉଁ ମୁରବୀମାନେ, ନେତାମାନେ ଅଛି, ସେମାନଙ୍କ କମ୍ପ୍ଲେନ୍ କରିଛି, ମୋତେ ଖଣ୍ଡେ ଯୋଉ ଜାଗା ମିଳୁ। କିନ୍ତୁ ମୋତେ ତା ତରଫରୁ, ଓଡ଼ିଶା ସରକାର ତରଫରୁ କିଛି ମିଳିଲା।
ସେଠାରେ ଦୋକାନ ବଜାର ନଥିବାରୁ ଖାଦ୍ୟ ସାମଗ୍ରୀ ପାଇଁ 6 କିଲୋମିଟର ମାଟି ରାସ୍ତାରେ ଚାଲି ନଦୀ ପାର ହୋଇ ଓକିଲପାଳକୁ ଯିବାକୁ ପଡ଼େ। ଘରର ଆଲୋକ ପାଇଁ ବିଦ୍ୟୁତ ଆଲୋକ ସେବା ପାରିଜାତ ସ୍ୱପ୍ନ ବେଳେ ସୋଲାର ଆଲୋକ ସାହା ଭରସା। ବର୍ତ୍ତମାନ ମା ପଞ୍ଚୁବରାହୀ ସାତଭାୟାରୁ ଚାଲିଗଲା ପରେ ମରୁଭୂମି ପାଲଟି ଯାଇଛି ସାତ ଭାଇଙ୍କ ଗାଁ ସାତଭାୟା। ଆଉ ରହିଯାଇଛି ଅନେକ ସ୍ମୃତି। ସମୁଦ୍ରର କରାଳ ରୂପରେ ମା ପଞ୍ଚୁବରାହୀଙ୍କ ମନ୍ଦିର ଲୀନ ହୋଇଯାଇଛି। ବାକି ରହିଯାଇଛି ମାଙ୍କର ଗର୍ଭଗୃହ କାନ୍ଥର ଅଳ୍ପ କିଛି ଅଂଶ। ମାଙ୍କ ମନ୍ଦିରକୁ ଲାଗି ରହିଥିବା ସେହି ମାଟି ରାସ୍ତା ଉପରେ ଚଢ଼ି ଯାଇଛି ସମୁଦ୍ର ବାଲି, ଆଉ ତାରି ଭିତରେ ରହିଯାଇଛନ୍ତି 10ରୁ 13ଟି ପରିବାର। ଗ୍ରୀଷ୍ମ ସମୟରେ ଉଦୁଉଦିଆ ଖରା ସାଙ୍ଗକୁ ଜୀବନ ବଞ୍ଚାଇବା ପାଇଁ ଗୋଟିଏ ନଳକୂପ, ତାହା ପୁଣି ଅସଜଡ଼ା। ତାକୁ ସଜାଡ଼ିବା ପାଇଁ ସରକାରଙ୍କ ପାଖରେ ସମୟ ନାହିଁ। ଯେଉଁଭଳି ଭାବରେ ସମୁଦ୍ର ଅଗ୍ରସର ହେଉଛି, ତାହାର ପ୍ରଭାବରେ ଆଉ ଅଳ୍ପ କିଛି ଦିନ ମଧ୍ୟରେ କେନ୍ଦ୍ରାପଡ଼ା ମାନଚିତ୍ରରୁ ହଜିଯିବ ସାତ ଭାଇଙ୍କ ଗାଁ ସାତଭାୟା। ଆଉ ଇତିହାସ ପୃଷ୍ଠାରେ କାହାଣୀ ହୋଇ ରହିଯିବ ଏହି ଗାଁ। ରାଜନଗରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।